ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବରେ ଘାଣ୍ଟି ହେଉଛି ସାରା ବିଶ୍ବ। କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ପିଏମ୍ ମୋଦି। ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂରେ ବୈଠକ ବସିବା ପାଇଁ ଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ତାର ପ୍ରଭାବ ନେଇ ବୈଠକରେ ଆଲୋଚନା ହେବ। ଟିମ୍ ଇଣ୍ଡିଆ ସ୍ପିରିଟ୍ ନେଇ କାମ କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇପାରନ୍ତି ପିଏମ୍ ମୋଦି। ବୈଠକରେ ନିର୍ବାଚନ ହେବାକୁ ଥିବା ରାଜ୍ୟ ଯେମିତିକି ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ, ପୁଡୁଚେରୀ ମୁଖ୍ୟମନ୍ତ୍ରୀ ସାମିଲ ହେବେ ନାହିଁ। ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସେସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ରହିବେ ନାହିଁ। ନିର୍ବାଚନ ହେବାକୁ ଥିବା ରାଜ୍ୟର ମୁଖ୍ୟ ସଚିବଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହୋଇପାରନ୍ତି, କ୍ୟାବିନେଟ୍ ସଚିବ କଥା ହୋଇପାରନ୍ତି। ନିକଟରେ ପାର୍ଲାମେଣ୍ଟରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯୁଦ୍ଧର ପ୍ରଭାବ ଦୀର୍ଘସ୍ଥାୟୀ ହୋଇପାରେ। ଆଗାମୀ ଚ୍ୟାଲେଞ୍ଜ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିବା ଦରକାର। କରୋନା ଭଳି କେନ୍ଦ୍ର ଏବଂ ରାଜ୍ୟ ଏ ପରିସ୍ଥିତି ଭିତରେ ଏକାଠି ମିଶି ଟିମ୍ ଇଣ୍ଡିଆ ହେଇ କାମ କରିବା ପାଇଁ ଆମକୁ ପଡ଼ିବ। ତେଣୁ ଆସନ୍ତାକାଲି ବୈଠକରେ ମୁଖ୍ୟମନ୍ତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ସେହି ସନ୍ଦର୍ଭରେ ଦେଇପାରନ୍ତି ପିଏମ୍ ମୋଦି।